ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର ପରୀକ୍ଷା ମାତ୍ର ଆଉ ଅଳ୍ପ କିଛି ଦିନ ରହିଲା। ତ ତା'ର ଗୋଟେ କମ୍ପଲସରି ସବଜେକ୍ଟ ଆମେ ଯେମିତି ଜାଣିଛୁ ଅଛି AEC English, ଠିକ୍ ଅଛି। ତ AEC ଇଂଲିଶରେ ଆମେ ପ୍ରତ୍ୟେକ ଦିନ କିଛି ନା କିଛି କ୍ଲାସ୍ କରିଥାଉ। ତ ଆଜିର କ୍ଲାସ୍ଟି ରହିବ ସବୁଠାରୁ ଟିକେ ନିଆରା ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍, କାହିଁକିନା ଆଜି ଆମେ ଏମିତି ଏକ ଟପିକ୍ ବିଷୟରେ ଆଲୋଚନା କରିବା, ଯେଉଁ ଟପିକ୍ରେ ସବୁ ୟୁନିଭର୍ସିଟି, ସବୁ ଅଟୋନମସ୍ କଲେଜରେ ପ୍ରଶ୍ନ ଆସିବ ମାନେ ଆସିବ। ଆମର ଯେଉଁ ଏକମାର୍କିଆ ପ୍ରଶ୍ନ ଆମର 10ଟି ଆସେ, ସେଥିମଧ୍ୟରୁ ଚାରୋଟି ସେମାନେ ଏଇ ଟପିକ୍ରେ ପାଇଯିବେ। ସମସ୍ତେ ନିଜ ନିଜର ସିଲାବସ୍କୁ ମଧ୍ୟ ଚେକ୍ କରିନେଇ ପାରିବେ। ତାଙ୍କର ୟୁନିଟ୍ 2ରେ ଇଂଲିଶ ପ୍ରନାଉନ୍ସିଏସନ୍ ବୋଲି ଗୋଟେ ଟପିକ୍ ଅଛି। ତ ସେଇ ଇଂଲିଶ ପ୍ରନାଉନ୍ସିଏସନ୍ ଟପିକ୍ରେ IPA language ଅଛି, ଇଣ୍ଟରନ୍ୟାସନାଲ୍ ଫୋନେଟିକ୍ ଲାଙ୍ଗୁଏଜ୍। ତ ଏ ନେଇକି ପ୍ରଶ୍ନ ବହୁତ ଥର ପରୀକ୍ଷାରେ ପଡ଼ିଛି, ଏଥର ମଧ୍ୟ ପଡ଼ିବ। ତ ତୁମମାନଙ୍କର କାମ ରହୁଛି ପରୀକ୍ଷା ପୂର୍ବରୁ ଏ ବିଷୟରେ ଟୋଟାଲି ଡାଉଟ୍ ସମସ୍ତେ କ୍ଲିଅର୍ କରିବେ। ମାତ୍ର ଦୁଇଟା କ୍ଲାସ୍ରେ ଏହାର ସମସ୍ତ ଡାଉଟ୍ କ୍ଲିଅର୍ କରିବା ପାଇଁ ମୁଁ ଚେଷ୍ଟା କରିବି, ଠିକ୍ ଅଛି। ତ ଏଟା ଆଜି ଆମର ଫାଷ୍ଟ କ୍ଲାସ୍ ରହିବ। ଫାଷ୍ଟ କ୍ଲାସ୍ରେ ଜଷ୍ଟ କେବଳ ଇଣ୍ଟ୍ରୋଡକ୍ସନ୍ ବିଷୟରେ ଆମେ ଟିକେ ବୁଝିଯିବା। ନେକ୍ସଟ ଆଉ ଗୋଟେ ଯେଉଁ କ୍ଲାସ୍ ଆସିବ, ସେଇ କ୍ଲାସ୍ରେ ଟୋଟାଲି ଏକ୍ସପ୍ଲେନେସନ୍ ସହିତ, ଏକ୍ଜାମ୍ପଲ୍ ସହିତ ସମସ୍ତଙ୍କୁ ମୁଁ ବୁଝେଇଦେବି ଏକ୍ଜାମ୍ ଆଗରୁ, ଯାହାଫଳରେ ସମସ୍ତେ କ୍ଲିଅର୍ ହେଇଯିବେ। ଆଉ କେଉଁ ଟାଇପ୍ର ପ୍ରଶ୍ନ ଆସେ, ସେମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମଧ୍ୟ ଦେଖେଇଦେବି, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଓକେ, ତ ଆଜି ଏଇ କ୍ଲାସ୍ଟି ସମସ୍ତଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଭାବୁଛନ୍ତି ଇମ୍ପୋର୍ଟାଣ୍ଟ, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ, ଠିକ୍ ଅଛି। ତ ଆମର ଯେଉଁ ଇଂରାଜୀର ବର୍ଣ୍ଣମାଳା ରହିଛି, ଓକେ, ତାହେଲେ କେତେଟା ଆମର ସେଠି ଅଛି ଅକ୍ଷର ନା ସେଠି ଆମର 26, ଆମର 26ଟା ଲେଟର୍ ଅଛି, ହଁ କି ନାହିଁ? ମାନେ 26 ବୋଲି କନଫର୍ମ ତ ନା 28 କେହି କେହି ଅଛ ପୁଣି କହିବ 26, ଠିକ୍ ଅଛି। ନେକ୍ସଟ ଦେଖ, ତ ସେଇ 26 ଯେଉଁ ଲେଟର୍ ରହୁଛି, ତ ସେଇ 26 ଲେଟର୍ରେ କ'ଣ ହେଉଛି ନା ତାକୁ ଆମେ ଦୁଇ ଭାଗରେ ଭାଗ କରୁଛୁ। କ'ଣ କ'ଣ ନା ଗୋଟେ ରହୁଛି ଆମର ଭାୱେଲ୍, ଆଉ ଗୋଟେ ରହୁଛି ଆମର କନସୋନାଣ୍ଟ। ତ ଭାୱେଲ୍ ଆମର କେତେ ରହିଲା? ପାଞ୍ଚଟି ଆମର ଭାୱେଲ୍ ରହିଲା। କ'ଣ କ'ଣ ନା A, E, I, O, U। ଏଇ ପାଞ୍ଚଟି ଭାୱେଲକୁ ଛାଡ଼ି ଦେଇ ସାରିଲା ପରେ ଇଂରାଜୀ ଅକ୍ଷରରେ ଆଉ ଯେତେ ବି ସବୁ ଅକ୍ଷର ରହିଲା, ସେ ସବୁ ହେଉଛି 21ଟା। ତ ତାକୁ ଆମେ କହିଥାଉ କନସୋନାଣ୍ଟ। ଏତକ ତ ଆମେ ସମସ୍ତେ ଜାଣିଛୁ। ଓକେ, ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ସମସ୍ତଙ୍କୁ ପଚାରୁଛି, ସମସ୍ତେ ଟିକେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆମର ଯେମିତି ଇଂରାଜୀର ବର୍ଣ୍ଣମାଳାରେ ଅକ୍ଷର ସଂଖ୍ୟା ସମୁଦାୟ 26ଟି ହେଲା, ତ ଓଡ଼ିଆ ବର୍ଣ୍ଣମାଳାରେ ଆମର ଅକ୍ଷର ସଂଖ୍ୟା କେତେ? କେହି କେହି କୁହନ୍ତି 49, କେହି କେହି କୁହନ୍ତି 50, କେହି କେହି କୁହନ୍ତି 51, 52, 53, 55, 57। କିନ୍ତୁ ପ୍ରକୃତରେ କ'ଣ ହେବ, କେଉଁମାନେ ଜାଣିଛନ୍ତି ଟିକେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଯେ ଓଡ଼ିଆ ବର୍ଣ୍ଣମାଳାରେ କେତେଟା ଆମର ଆକ୍ଚୁଆଲି ରହୁଛି ଅକ୍ଷର। ବୁଝିପାରିଲେ ସମସ୍ତେ? ତ ଏଇ କଥାଟିକୁ ତ ସମସ୍ତେ ଜାଣିଛନ୍ତି। ତେବେ ନୂଆ କଥାଟି କ'ଣ ନା ନୂଆ କଥା ଆସିଲା ଏଠି। କ'ଣ ଆସିଲା ନୂଆ କଥା? ଯେ ଆମର ସିନା ଇଂରାଜୀ ଅକ୍ଷର ରହୁଛି 26ଟା, କିନ୍ତୁ ସେଇ 26ଟି ଅକ୍ଷରରୁ ଆମର ସାଉଣ୍ଡ ଆସୁଛି କେତେଟା ନା 44 ପ୍ରକାର ସାଉଣ୍ଡ ଆସୁଛି। ବୁଝିପାରିଲେ? ତ 26ଟା ଅକ୍ଷର, 26ଟି ଅକ୍ଷରରୁ 44 ପ୍ରକାର ସାଉଣ୍ଡ ଆସୁଛି। ତାହେଲେ ଏଠି ଗୋଟେ କଥା ମନେ ରଖିବେ, ଯଦି ଆମକୁ ପରୀକ୍ଷାରେ ପ୍ରଶ୍ନ ପଚାରିବ ଯେ letter of the alphabet, okay, English letter of the alphabet, ତାହେଲେ ଆମେ କ'ଣ କହିବା? 26 କହିବା। ଯଦି ସେଠି ଲେଟର ବଦଳରେ ସାଉଣ୍ଡ ଯଦି ଆମକୁ ପଚାରିଥିବ, ତାହେଲେ ଆମେ କେତେ କହିବା? 44ଟା। ବୁଝିପାରିଲେ ସମସ୍ତେ? ତ 26 ଲେଟରରୁ ଆମର 44 ସାଉଣ୍ଡ ବାହାରୁଛି। କେମିତି ତାହେଲେ ସାଉଣ୍ଡ ବାହାରୁଛି? ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା ଓ। କାହାକୁ ନେବା? ଓ। ତ ଏଠି ଓରେ ମୁଁ ଲେଖିବି ନୋ, NO। ତ ଏଠି ବି ଓ ଅଛି। ତାପରେ ଆଉ ଗୋଟେ ଲେଖିଲି ଓ, ମୁଁ ଲେଖିଲି ଫୁଡ଼୍। କ'ଣ ଲେଖିଲି? ଫୁଡ଼୍। ଟିକେ ସମସ୍ତେ ଟିକେ ଲକ୍ଷ୍ୟ କରିବେ, ଏଠି କ'ଣ ଆସୁଛି? ନୋ। କ'ଣ ଆସୁଛି? ନୋ। ଏଠି କ'ଣ ଆସୁଛି? ଫୁଡ଼୍। ଉ ଆସୁଛି। ଦେଖ, କ'ଣ ଆସୁଛି? ଉ ଆସୁଛି। ତାମାନେ ଦେଖ, ସେଇ ଏକା ଓ, ଏଠି ବି ଓ, ଏଠି ବି ଓ। ଏଠି କ'ଣ ଆସୁଛି? ନୋ। ଏଠି କ'ଣ ଆସୁଛି? ନୋ। ଏଠି କ'ଣ ଆସୁଛି? ଫୁଡ଼୍। କ'ଣ ଆସୁଛି? ଫୁଡ଼୍। ଉ ଆସୁଛି ଏଠି, ଉ, ଉ, ଉ। ଓକେ, ତ ଏକା ଏଠି କ'ଣ ହେଉଛି? ଏକା ଏଠି ଅକ୍ଷର, କିନ୍ତୁ ତାର ସାଉଣ୍ଡଟି ଅଲଗା ଆସୁଛୁ ସେମିତିକା। ଆଚ୍ଛା, ମୁଁ ଆକୁ ଯଦି କହିବି, ତାହେଲେ କ'ଣ ହେବ? ନୁ କରିଦେବ। ନୁ ନାଇଁ, ନୁ ହେଉନି। କ'ଣ ହେଉଛି? ନ। ତ ଏଠି ଓ ଆସୁଛି, ଏଇଟା ଉ ଆସୁଛି। ଦେଖ, ତାହେଲେ ଏଠି ଓରେ ଏଠି କ'ଣ ଆସିଲା ଆମର? କ'ଣ ଆସିଲା? ଓ ଆସିଲା। ଏଠି କ'ଣ ଆସିଲା? ଉ ଆସିଲା। ତ ଠିକ୍ ସେମିତିକା ଆମର ଯେଉଁ ରହିଛି କ'ଣ, 26ଟି ଅକ୍ଷର, 44ଟା ସାଉଣ୍ଡ ଆସୁଛି। ତ ଯେମିତିକି ଆମର 26ଟିକୁ ଦୁଇ ଭାଗରେ ଭାଗ କଲୁ, 21ଟା ଆମର ରହିଲା କନସୋନାଣ୍ଟ, ତାପରେ ରହିଲା ଆମର କ'ଣ? ଆମର ପାଞ୍ଚଟି ରହିଲା କ'ଣ ଆମର ଭାୱେଲ୍। ତ ଠିକ୍ ସେମିତିକା ଏଠି ଯେଉଁ 44ଟା ଆମର ଇଂରାଜୀର ସାଉଣ୍ଡକୁ, ଓକେ, ଆମେ ଏଠି ଦୁଇ ଭାଗରେ ଭାଗ କରୁଛୁ। କ'ଣ କ'ଣ? ଗୋଟେ ରହୁଛି ଆମର କ'ଣ? ଗୋଟେ ରହୁଛି କନସୋନାଣ୍ଟ ସାଉଣ୍ଡ, ଗୋଟେ ହେଉଛି ଭାୱେଲ୍ ସାଉଣ୍ଡ। ଆମର ଭାୱେଲ୍ ସାଉଣ୍ଡ ରହୁଛି 20ଟା, ବୁଝିପାରିଲେ ସମସ୍ତେ? ଆଉ ଆମର ଯେଉଁ କନସୋନାଣ୍ଟ ସାଉଣ୍ଡ ରହୁଛି ତା ହେଉଛି 24ଟା। ଆଚ୍ଛା, ଆମର ଯେଉଁ ପେଡ୍ ଟେଲିଗ୍ରାମ ଗ୍ରୁପ୍ ଅଛି, ଓକେ, ଯେଉଁମାନେ ଆମ ଗ୍ରୁପ୍ରେ ଏଡ଼୍ ଅଛନ୍ତି, ଯେଉଁମାନେ 50 ରୁପିଜ୍ ପେମେଣ୍ଟ କରିଥିଲେ, ସେମାନେ ଯେଉଁମାନେ କ୍ଲାସ୍ଟିକୁ ଆଟେଣ୍ଡ କରୁଛନ୍ତି, ଟିକେ ଖାଲି ଦେଖିଦେବେ। ମୁଁ ସେଇ ଗ୍ରୁପ୍ରେ ଯେଉଁ PDF ଯେଉଁ ପଠେଇଛି, ଦେଖିବେ 2 3 ନମ୍ବର, ହଁ, 3 ନମ୍ବର ବୋଧେ, 3 ନମ୍ବର PDFଟା ଦେଖିବ। ମାନେ ମୁଁ ୟୁନିଟ୍ 1ର ପାର୍ଟ 1 ଗୋଟେ ଦେଇଛି, ଆଉ ୟୁନିଟ୍ ସରି ୟୁନିଟ୍ 2ର ଗୋଟେ ଦେଇଛି ପାର୍ଟ 1, ଆଉ ଗୋଟେ ଦେଇଛି ୟୁନିଟ୍ 2ର ଗୋଟେ ଦେଇଛି ପାର୍ଟ 2। ତ ସେଇ ପାର୍ଟ 2ଟା ଦେଖିବ, ଲେଖିଛି କ'ଣ? ମୁଁ ଲେଖିଛି ନା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ମୁଁ ଲେଖିଥିବି, okay, most important, most important, most important, ଏମିତିକା ମୁଁ ତିନି ଥର ଲେଖିଛି। କାହିଁକି ନା ସେଇଟା ହେଉଛି ଏଇ IPA language ଉପରେ ଅଛି, ଇଣ୍ଟରନ୍ୟାସନାଲ୍ ଫୋନେଟିକ୍ ଲାଙ୍ଗୁଏଜ୍ ଉପରେ ଅଛି। ତ ସେଇଟାକୁ ସମସ୍ତେ ଟିକେ ଭଲ ଭାବରେ ଦେଖିନେବେ। ତ ମୁଁ ତ ଅଲରେଡ଼ି ସମସ୍ତଙ୍କୁ ଅଲ୍ ୟୁନିଟ୍ର ନୋଟ୍ ପ୍ରୋଭାଇଡ଼ କରିସାରିଛି। ବାକି ରହିଲା ଖୁବ୍ ଶୀଘ୍ର କ୍ୱେଶ୍ଚନ୍ ଆନ୍ସର୍ ଦିଆଯିବ, କିଛି କିଛି ଦେଉଛି ମଧ୍ୟ। ତାପରେ ସିଲେକ୍ସନ୍ କ୍ୱେଶ୍ଚନ୍ ଡାଇରେକ୍ଟ ତୁମମାନଙ୍କୁ ଦେଇଦେବି, ତାକୁ ଦେଖିକି ଯିବ, ଏକ୍ଜାମ୍ରେ ସେଇ ସବୁ ଟାଇପ୍ର ପ୍ରଶ୍ନ ଆସିବ। ତ ଯେଉଁମାନେ ଆମ ଗ୍ରୁପ୍ରେ ଏଡ଼୍ ନାହାନ୍ତି ଆଉ ଯେଉଁମାନେ ଏଡ଼୍ ହେବା ପାଇଁ ଚାହାନ୍ତି, ସେମାନଙ୍କୁ 50 ରୁପିଜ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ 50 ରୁପିଜ୍ ସେମାନେ ପେମେଣ୍ଟ କଲେ ସେମାନଙ୍କୁ AEC ଇଂଲିଶର ସବୁ ପ୍ରକାର ଷ୍ଟଡ଼ି ମେଟେରିଆଲ୍ ମିଳିପାରିବ। ଯେମିତି କ'ଣ କ'ଣ ସବୁ ଷ୍ଟଡ଼ି ମେଟେରିଆଲ୍? ମାନେ ତାଙ୍କର ଅଲ୍ ୟୁନିଟ୍ର PDF ମିଳିବ, ତାଙ୍କୁ ସବୁ ପରୀକ୍ଷା ସମୟରେ ତାଙ୍କୁ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯିବ, ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦିଆଯିବ, ସବୁ କିଛି AEC ଇଂଲିଶର ପାଇପାରିବେ ମାତ୍ର 50 ରୁପିଜ୍ ପେମେଣ୍ଟ କରିକି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆମକୁ 9861382356 ଏଇ ନମ୍ବରରେ ପ୍ରଥମେ ସେମାନେ ଆମକୁ ମେସେଜ୍ କରିବେ। ମେସେଜ୍ କଲା ପରେ ସେମାନଙ୍କୁ ପେମେଣ୍ଟ ନମ୍ବର ଦିଆଯିବ। ନମ୍ବର ନେଇକି ସେମାନେ ପେମେଣ୍ଟ କଲା ପରେ ଆମ ଗ୍ରୁପରେ ଏଡ଼୍ ହେଇପାରିବେ, ଇମିଡ଼ିଏଟଲି ତାଙ୍କୁ ଦିଆଯିବ। ବା ତାଙ୍କ ଯଦି ଅନ୍ୟାନ୍ୟ କିଛି ପ୍ରଶ୍ନ ଥିବ, ତାପରେ ସେମାନେ ପେମେଣ୍ଟ କରିବେ, ତ ସେମାନେ ମଧ୍ୟ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, 9861382356। ଓକେ, ତ କ'ଣଟା ହେଲା ନା ଆମର ଯେମିତି ମୁଁ କହିଲି ଯେ 26ଟାକୁ ଆମେ ଦୁଇ ଭାଗରେ ଭାଗ କଲୁ, 21ଟା, ଆଉ ରହିଲା କ'ଣ? ଆଉ ରହିଲା 5ଟା। ତ ଠିକ୍ ସେମିତିକା ଏଇ 44ଟା ସାଉଣ୍ଡଟିକୁ ଆମେ କ'ଣ କଲୁ ନା ଆମେ ଆକୁ ମଧ୍ୟ ଦୁଇ ଭାଗରେ ଭାଗ କରିଛୁ। କ'ଣ କ'ଣ? ଗୋଟେ ରହୁଛି 24ଟା ସାଉଣ୍ଡ, ଗୋଟେ ରହିଲା 20ଟା ସାଉଣ୍ଡ। ମାନେ ଆମର ଭାୱେଲ୍ ସାଉଣ୍ଡ ରହୁଛି 20ଟା। ମାନେ ଚିନ୍ତା କର, ଆମର କ'ଣ ରହିଛି ନା ପାଞ୍ଚଟି, ଆମ କ'ଣ କହ, A E I O U, ଏଇ ପାଞ୍ଚଟି ଅକ୍ଷରରୁ ଆମର 20 ପ୍ରକାର ସାଉଣ୍ଡ ବାହାରି ପାରୁଛି, 20 ପ୍ରକାର ସାଉଣ୍ଡ ବାହାରୁଛି। ତାପରେ ଆଉ ଯେଉଁ ରହିଲା 21ଟି, ଆମର ଯେଉଁ ରହିଲା କନସୋନାଣ୍ଟ, ତ ସେ 21ଟି କନସୋନାଣ୍ଟରୁ 24 ପ୍ରକାର ସାଉଣ୍ଡ ବାହାରୁଛି। ବୁଝିପାରିଲେ ସମସ୍ତେ? ଏତିକ ଜିନିଷ ଟୋଟାଲି ମାଇଣ୍ଡରେ ସେଟଅପ୍ କରନ୍ତୁ। ଯଦି ଆମକୁ ଇଂଲିଶର ଯଦି ଆମକୁ ପଚାରିଲା ଲେଟର, ତାହେଲେ ଆମେ କହିବା 26ଟା, 26। ଯଦି ଆମକୁ ପଚାରିଲା ଇଂଲିଶର ସାଉଣ୍ଡ, ତାହେଲେ ଆମେ କହିବା 44। ବୁଝିପାରିଲେ? ଇଂଲିଶର ଯେଉଁ ଲେଟର ରହିଲା, ତାକୁ ଆମେ ଦୁଇ ଭାଗରେ ଭାଗ କଲୁ। ଆମର 21ଟା ରହିଲା କନସୋନାଣ୍ଟ ଆଉ ପାଞ୍ଚଟି ରହିଲା ଭାୱେଲ୍। ତ ସେମିତି 44ଟା ଆମର ଯେଉଁ ସାଉଣ୍ଡ ରହିଲା, ତ ସେ 44ଟା ସାଉଣ୍ଡକୁ ତାକୁ ମଧ୍ୟ ଦୁଇ ଭାଗରେ ଭାଗ କଲୁ। ଆମର ରହିଲା 24ଟା ରହିଲା କନସୋନାଣ୍ଟ ସାଉଣ୍ଡ। ଏଇଟା କ'ଣ ହେଲା? କନସୋନାଣ୍ଟ ସାଉଣ୍ଡ। ବାକି ଆମର 20 ରହିଲା କ'ଣ? Vowel sound. Okay, ମନେ ରହିଲା ସମସ୍ତେ? ବର୍ତ୍ତମାନ ଆମେ ଦେଖିବା ଭାୱେଲ୍ ବିଷୟ, ସରି, ଭାୱେଲ୍ ନୁହେଁ, କନସୋନାଣ୍ଟ। ଆମେ ଟିକେ ଆଉ ଅଳ୍ପ ସମୟ ରହିଲା। ଦେଖ, ଏଇ କନସୋନାଣ୍ଟ ବିଷୟରେ ଟିକେ ଆଲୋଚନା କରିଦିଏ, ତାପରେ ଆଜିର କ୍ଲାସ୍କୁ ଆମେ ଏଣ୍ଡ କରିବା। ତାପରେ ନେକ୍ସଟ କ୍ଲାସ୍ରେ ଆଉ କିଛି ନେଇ ଆସିବା। ଓକେ, ସେତେବେଳେ ଟୋଟାଲି କଭର ହେଇଯିବ। ଆମର ଯେଉଁ କନସୋନାଣ୍ଟ ଯେଉଁ ସାଉଣ୍ଡ ରହିଲା, ମୁଁ କ'ଣ କହିଲି? ଆମର କନସୋନାଣ୍ଟ ସାଉଣ୍ଡ ହେଉଛି କେତେଟା? 24ଟା। ତ ସେଇ କନସୋନାଣ୍ଟ ସାଉଣ୍ଡକୁ ପୁଣି ଛଅ ଭାଗରେ ଭାଗ କରାହେଇଛି। କ'ଣ କ'ଣ ନା ଆମର ଗୋଟେ ରହୁଛି କ'ଣ? ପ୍ଲସିଭ୍। ପ୍ଲସିଭ୍ ରହିଲା ଛଅଟା। ଦେଖ, ପ୍ଲସିଭ୍ କାହାକୁ କୁହାଯାଏ ତାହା ମଧ୍ୟ ପାଠ ଅଛି। ତାପରେ କ'ଣ ଅଛି ନା ଫ୍ରିକେଟିଭ୍, ଏଟା ରହିଲା ଆମର ନଅଟା ରହିଲା। ଠିକ୍ ଅଛି। ଆଉ କ'ଣ ରହିଲା ନା ଆମର ଏଫ୍ରିକେଟ୍ସ। ଏଫ୍ରିକେଟ୍ସରେ ଆମର ଦୁଇଟା ରହିଲା, ନଜାଲରେ ଆମର ରହିଲା ତିନିଟା ରହିଲା, ସେମି ଭାୱେଲ ରହିଲା ତିନୋଟି। ତାପରେ ଆମର ସର୍ବ ଲାଷ୍ଟ, ମାନେ ସବା ଲାଷ୍ଟରେ କ'ଣ ରହିଲା? ଲେଟରାଲ। ତ ସେ ଲେଟରାଲ ରହିଲା କେତେରେ? ଏକଟି। ତ ଏସବୁକୁ ମିଶାଇ ଦିଅ, ଦେଖିବ 24ଟା ବାହାରିବ। ବୁଝିପାରିଲ ସମସ୍ତେ? କ'ଣ ଅଛି ନା ଆମର ରହିଲା ପ୍ଲସିଭ୍ ରହିଲା ଛଅଟି, ଫ୍ରିକେଟିଭ୍ ରହିଲା ନଅଟି, ଏଫ୍ରେଟିକ୍ସ ରହିଲା ଦୁଇଟି, ନଜାଲ ରହିଲା ତିନୋଟି, ସେମି ଭାୱେଲ ରହିଲା ତିନୋଟି ଏବଂ ତା ସହିତ ଲେଟରାଲ ରହିଲା ଏକଟି। ତ ଦେଖିବା, ମିଶାଇ ଦେବା। 6 ଇଏ 9, 9 6 15, 15 2 17, 17 3 20, 20 3 23, 1 24। ବୁଝିପାରିଲେ? ଏଗୁଡ଼ା ସବୁ ପରୀକ୍ଷାରେ ପଡ଼ିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। କେମିତି କ୍ୱେଶ୍ଚନ୍ ଆସିବ କହିଲ? ଏମିତି କ୍ୱେଶ୍ଚନ୍ ଆସିବ ଯେ ଇଂଲିଶ ସାଉଣ୍ଡ ଯେଉଁ ରହିଛି, ସେଥିମଧ୍ୟରୁ ଆମର ନଜାଲ କେତେଟି ଅଛି, ଠିକ୍ ଅଛି, ସେମି ଭାୱେଲ କେତେଟି ଅଛି, ଆମର ଲେଟରାଲ କେତେଟି ଅଛି, ଆକୁ ନେଇକି ପ୍ରଶ୍ନ ଆସିବ। ଠିକ୍ ଅଛି, ବାସ୍ କେବଳ ଆଜିର କ୍ଲାସ୍ରେ ଏତିକ ହିଁ ମନେ ରଖିଥାନ୍ତୁ। ଆଉ ଯେଉଁମାନେ ଆମ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚାହାନ୍ତି, ଶୀଘ୍ର ଶୀଘ୍ର ଏଡ଼୍ ହେଇଯାଆନ୍ତୁ। ଯଦି ଚାହାନ୍ତି ନାହିଁ ତ କୌଣସି ଅସୁବିଧା ନାହିଁ, ୟୁଟ୍ୟୁବରେ ମଧ୍ୟ କ୍ଲାସ୍ ହେଉଛି କିଛି କିଛି, ତାକୁ ମଧ୍ୟ ଚେକ୍ କରିନେଇ ପାରିବେ। ଆଉ ଯେଉଁମାନେ ₹50 ପେମେଣ୍ଟ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚିତ ରୂପେ ଆମକୁ 9861382356 ଏଇ ନମ୍ବରରେ ମେସେଜ୍ କରିକି ଖୁବ୍ ଶୀଘ୍ର ଆମ ଗ୍ରୁପ୍ରେ ଏଡ଼୍ ହେଇଯାଆନ୍ତୁ। ଓକେ,